ବା ଆପଣ। Hello friends, welcome to my Odia earning point. So friends, ଆଜି ଦେଖିବା, ଯଦି ଆପଣ ଜଣେ କୃଷକ ଏବଂ ପିଏମ୍ କିଷାନ ଯୋଜନାରେ ଲାଭବାନ ପାଉଛନ୍ତି, ତାହେଲେ 17ତମ କିସ୍ତିକୁ ନେଇ ଦୁଇଟି ନୂଆ ଅପଡ଼େଟ୍ ଆସିଛି। ତ ଆପଣ 17ତମ କିସ୍ତି ପାଇବେ କି ନାହିଁ ଚେକ୍ କରିବା ପାଇଁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ କ୍ରୋମ୍ ବ୍ରାଉଜର ଟାଇପ୍ କରନ୍ତୁ PMFS, PMS type କରି ସର୍ଚ୍ଚ କରିଦେବେ। ଏମିତି ଏକ ଅଫିସିଆଲ ଲିଙ୍କ୍ ଆସିବ, PMS portal, ଏବଂ ତଳେ ଅଛି DB status of beneficiary, ତା ଉପରେ କ୍ଲିକ୍ କରିଦେବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ, ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା PMFS। ଏ ଦେଖନ୍ତୁ, ତଳକୁ ଆସିବେ, DB status of beneficiary and payment details। ଏ ଦେଖନ୍ତୁ, କ୍ୟାଟେଗୋରୀ ଉପରେ କ୍ଲିକ୍ କରିବେ ଏବଂ ଆପଣ ଯେଉଁ କ୍ୟାଟେଗୋରୀ ପଇସା ପାଇବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ। ଯେହେତୁ ମୁଁ PM କିଷାନ ଯୋଜନାରେ ବେନିଫିଟ୍ ଚେକ୍ କରିବା ପାଇଁ ଚାହୁଁଛି, ତାହେଲେ PM କିଷାନ ଯୋଜନା ଉପରେ, PM କିଷାନ ଉପରେ କ୍ଲିକ୍ କରିଦେବେ। ଏମିତି ଏକ ଆସିବ DB status. ଗୋଟେ ଦେଖନ୍ତୁ ଅଛି beneficiary validation or payment। Beneficiary validation କ'ଣ? ଆପଣ କେବେ ଆପଣଙ୍କର DBT link ହେଇଛି, ଆପଣ ଚେକ୍ କରିପାରିବେ ଏବଂ ପେମେଣ୍ଟ କ'ଣ? ଆପଣ ଯଦି ପେମେଣ୍ଟ ପାଇବାକୁ ଅଛି, ତାହେଲେ କେବେ ପାଇବେ, ପ୍ରୋସେସିଂ ଅଛି କି ନାହିଁ, ଆପଣ ମଧ୍ୟ ଚେକ୍ କରିପାରିବେ। ଏମିତି ହେଲେ ଆପଣ ଦୁଇଟି ଜିନିଷ ଏଣ୍ଟର କରିବା ପାଇଁ ପଡ଼ିବ, ଏଣ୍ଟର ବେନିଫିସିଆରୀ କୋଡ଼୍ ବା ଏଣ୍ଟର ଆପ୍ଲିକେସନ୍ ID। ଆଉ ସମସ୍ତଙ୍କର ଆପଣଙ୍କର ଆପ୍ଲିକେସନ୍ IDଟି ଥିବ, ଯେମିତି ORରୁ ଆରମ୍ଭ ହେଇଥିବ ଏବଂ PM କିଷାନର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଣ୍ଟର କରିବ। ଆପଣଙ୍କର ଆପ୍ଲିକେସନ୍ ID ହେଲା PM କିଷାନ ରେଜିଷ୍ଟ୍ରେସନ୍ ନମ୍ବର, OR start ହେଇଥିବ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ I ବଟନରେ ଭିଡ଼ିଓଟି ଦେଖି ରେଜିଷ୍ଟ୍ରେସନ୍ ନମ୍ବର କେମିତି ବାହାର କରାଯାଏ, ବାହାର କରିପାରିବେ। ଏଇଠି ରେଜିଷ୍ଟ୍ରେସନ୍ ନମ୍ବରଟିକି ଏଣ୍ଟର କରିନେବେ। ଏମିତି ରେଜିଷ୍ଟ୍ରେସନ୍ ନମ୍ବରଟି ଏଣ୍ଟର କରିନେବେ ଏବଂ କ୍ୟାପଚାଟାକୁ ଫିଲ୍ଅପ୍ କରିନେବେ ଏବଂ ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। ଆପ୍ଲିକେସନ୍ ID ବା ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଶୋ କରିବ, ବେନିଫିସିଆରୀ ନେମ୍ ଏବଂ ବେନିଫିସିଆରୀ କୋଡ଼୍, ଏଜେନ୍ସି କୋଡ଼୍। ଏମିତି ଆପଣଙ୍କର କେତେତମ ଇନଷ୍ଟଲମେଣ୍ଟ ଆସିବ, ଆପଣ ମଧ୍ୟ ଦେଖିପାରିବେ। ଇଏ କୃଷକ ଜଣଙ୍କର ଇନଷ୍ଟଲମେଣ୍ଟ 16ତମ ଏବଂ 15ତମ କିସ୍ତି ପେଣ୍ଡିଂ ଥିଲା, ତ ଦୁଇଟି କିସ୍ତି ଆସିବ। ଆପଣଙ୍କର କେତୋଟି କିସ୍ତି ଆସିବ, ତା ମଧ୍ୟ ଆପଣ ଚେକ୍ କରିପାରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ଏମିତି ଇନଷ୍ଟଲମେଣ୍ଟ ଦେଖେଇବ, ଆଧାର ନମ୍ବର, ଆକାଉଣ୍ଟ ନମ୍ବର, ଆପଣଙ୍କର ବ୍ୟାଙ୍କ ନେମ୍ ଶୋ କରିବ ନାହିଁ, ଯେହେତୁ ଆପଣଙ୍କ DBT ମାଧ୍ୟମରେ ପଇସାଟି ଆସୁଛି। ଆପଣ କେତେ ଟଙ୍କା ଆସିବ, ଆପଣ ଦେଖନ୍ତୁ, 2000 ଟଙ୍କା ଆପଣଙ୍କର ଆସିବ ବୋଲି ଶୋ କରୁଛି। ତ ଇଏ 2 2 4000 ଟଙ୍କା ପାଇବେ, ଯେହେତୁ ତାଙ୍କର ପେଣ୍ଡିଂ କିସ୍ତିଟି ଥିଲା। ତ ଆପଣଙ୍କ ଫ୍ରେଶ୍ କିସ୍ତି ହେଲେ ଆପଣଙ୍କୁ 2000 ଟଙ୍କା ମିଳିବ। ଆପଣ ଯେତୋଟି ପେଣ୍ଡିଂ ଥିବ, ସେହି ହିସାବରେ ଆପଣଙ୍କୁ ଯଦି ଆପଣ ସଂଶୋଧନ କରିଥିଲେ, ତାହେଲେ ଆପଣ ଏଇଠୁ ମଧ୍ୟ ଚେକ୍ କରିବାରେ ଆଗକୁ କେତୋଟି ଆସିବ। ଏବଂ ଦେଖନ୍ତୁ, ଆପ୍ରୁଭ୍ଡ ବାଇ ଏଜେନ୍ସି 26 ମାର୍ଚ୍ଚରେ ହେଇଥିଲା, ତ ଆପଣଙ୍କର ସାଙ୍କସନ୍ 1 ମେ 2024ରେ ବ୍ୟାଙ୍କ ଦ୍ୱାରା ଆପଣଙ୍କର ପ୍ରୋସେସିଂ ହୋଇସାରିଛି। ଦେଖନ୍ତୁ, ପେମେଣ୍ଟ ପେଣ୍ଡିଂ ଏଟ୍ ବ୍ୟାଙ୍କ, ପେମେଣ୍ଟଟି ବ୍ୟାଙ୍କ ଦ୍ୱାରା ପେଣ୍ଡିଂ ଅଛି। ତ ଆପଣ ଯେତେବେଳେ ଡେଟ୍ଟି ଆସିବ, ଆପଣ ଏଇଠି ଶୋ କରିବ। ଆପଣଙ୍କର ଏଇଠି ବାଲାନ୍ସ ଏମିତି ଚେକ୍ କରିପାରିବେ। ଆପଣଙ୍କ ବ୍ୟାଙ୍କକୁ ଆସିବା ପେଣ୍ଡିଂଟି ଅଛି, ତ ଆପଣ ଜଲ୍ଦି କ୍ଲିୟର୍ ହେଇଯିବ ଏବଂ ଆପଣଙ୍କ ଆକାଉଣ୍ଟରେ ପଇସାଟି ମିଳିଯିବ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍।